କାହାକୁ ଦିଶୁନି ବୋଧେ ଡ୍ରାଇଭରଙ୍କ ଆଖିର ଲୁହ। ରାଜରାସ୍ତାରେ ସରକାରଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି। ହଜାର ହଜାର ଡ୍ରାଇଭରଙ୍କ ସଂସାର କଥା ଚିନ୍ତା କରୁଛି କିଏ? ଡ୍ରାଇଭରଙ୍କ ଦାବି କେବେ ପୂରଣ ହେବ? କଳାହାଣ୍ଡିରୁ ଖଲିକୋଟ, ସମ୍ବଲପୁରରୁ ସୁନ୍ଦରଗଡ଼ ଏବଂ ପୁରୀରୁ ଫୁଲବାଣୀ, ଚାରିଆଡ଼େ ଆନ୍ଦୋଳନ। ହଜାର ହଜାର ଡ୍ରାଇଭର ନିର୍ଧୁମ ଖରାରେ ଦଣ୍ଡ ପ୍ରଣାମ କରି ଦାବି ଜଣାଉଛନ୍ତି। ଗାଡ଼ି ଚଲାଇଲେ ପରିବାର ମୁହଁରେ ଦାନା ଗଣ୍ଡେ ଦେବେ, ନହେଲେ ପେଟରେ ଓଦା କନା ପକାଇ କର୍ମକୁ ଆଦରି ପୁରା ଶୋଇବେ। ଯେତେବେଳେ ଜଣେ ଡ୍ରାଇଭର ଗାଡ଼ି ଧରି ଘରୁ ବାହାରି ପଡ଼ନ୍ତି, ସେତେବେଳେ ପରିବାର ଲୋକଙ୍କ ମନରେ କ'ଣ ବିତୁଥିବ, ହୁଏତ ସେମାନଙ୍କ ପରିବାର ଲୋକେ ଭଲ ଭାବେ ଅନୁଭବ କରୁଥିବେ। ପୁଅ କେତେବେଳେ ଫେରିବ, ବାପା କେତେବେଳେ ଫେରିବେ, କେତେବେଳେ ଫେରିବେ ସ୍ୱାମୀ। ଘରର ରୋଜଗାରିଆ ପୁଅ ବାଟକୁ ଚାତକ ଭଳି ଚାହିଁ ବସିଥାନ୍ତି। ଭୟଭୀତ ଅବସ୍ଥାରେ ପରିବାର ଲୋକେ ଥାନ୍ତି। ଏହା ହେଉଛି ଜଣେ ଡ୍ରାଇଭରଙ୍କ ପରିବାରର ନିତିଦିନିଆ କଥା। ଆଜି କିନ୍ତୁ ସମସ୍ତେ ଏକଜୁଟ ହୋଇ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। 30 ଜିଲ୍ଲାର ଡ୍ରାଇଭର ସଂଘ 55 ବର୍ଷ ପରେ ଡ୍ରାଇଭରଙ୍କୁ ପେନ୍ସନ୍, ପିଲାଙ୍କ ପାଇଁ ଉଚ୍ଚଶିକ୍ଷାର ସୁବିଧା ଏବଂ ଦୁର୍ଘଟଣାରେ ଡ୍ରାଇଭରଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଉ। ଏପରିକି ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉ। ଡ୍ରାଇଭରଙ୍କ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ଭଳି 9 ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। ପୁରୀ, କଳାହାଣ୍ଡି, ଗଞ୍ଜାମ, ସମ୍ବଲପୁର ଓ ସୁନ୍ଦରଗଡ଼ ସମେତ ବିଭିନ୍ନ ଜିଲ୍ଲାର ଡ୍ରାଇଭରମାନେ ଦଣ୍ଡ ପ୍ରଣାମ କରି ଦାବି ଜଣାଇଛନ୍ତି।
ଡ୍ରାଇଭର ଜୀବନ ଆଜି ଜନ୍ମରୁ ମୃତ୍ୟୁ ଯାଏ ଆମେ ସଂଘର୍ଷ କରୁଛୁ, କିନ୍ତୁ ନବୀନ ସରକାର ଆଜି କରେଣ୍ଟରେ ଜଣେ ମରିଗଲା ତାକୁ 4 ଲକ୍ଷ ଟଙ୍କା, ସାପ କାମୁଡ଼ିଲେ 4 ଲକ୍ଷ, ପିଠା ଯୋଜନା, ମିଠା ଯୋଜନା, ଅନେକ ଗୁଡ଼ିଏ ଯୋଜନା କଲେ, ଡାଲମା ଭାତ ଯୋଜନା ବି। କିନ୍ତୁ ଡ୍ରାଇଭର ନିରୀହ ଜୀବନଟା ଆମେ କେବଳ ମାଗୁଛୁ ଆମର ଇନ୍ସୁରାନ୍ସ ଗୋଟେ ହଉ। ଜଣେ ଡ୍ରାଇଭର ଯଦି ଏକ୍ସପାୟାର୍ଡ କରିଯାଉଛି, ତାର ଫ୍ୟାମିଲି ରାଜରାସ୍ତାରେ ଓହ୍ଲେଇ ଆସିଛି, ତାଠୁ ଦୁଃଖ କଥା ଆଉ କିଛି ନୁହଁ।
9 ଦଫା ଦାବି ଅଛି। ପ୍ରଥମରେ ଆମକୁ ପେନସନ୍ ଦେବା ପାଇଁ ଆମର 55 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଗୁରୁଜନ ଡ୍ରାଇଭରମାନେ ଅଛନ୍ତି ସେମାନଙ୍କୁ ପେନସନ୍ ଦାବି। ଆଉ ସେକେଣ୍ଡ କଥା ହେଲା ଆମର ଇନ୍ସୁରାନ୍ସ। ସବୁ ଦୁନିଆରେ ଯେକୌଣସି ସାପ କାମୁଡ଼ି ଦେଲେ କିଛି ବି ହେଲେ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଦିଆହେଉଛି, କିନ୍ତୁ ଡ୍ରାଇଭର ଆମେ କରୋନା ସମୟରେ ବହୁତ କିଛି ମେଡ଼ିସିନ ପହଞ୍ଚେଇଛୁ, କ୍ଷୀର, ଅକ୍ସିଜେନ୍, ଗ୍ୟାସ୍ ବହୁତ କିଛି କାମ କରୁଛୁ, କିନ୍ତୁ ଆମକୁ କରୋନା ଯୋଦ୍ଧା ବି ସେ ବି ସମ୍ମାନ ଦେଲେନି। ଆମକୁ ରାସ୍ତାରେ ବହୁତ ଅତ୍ୟାଚାର ହେଉଛି। ସେଥିପାଇଁ ପ୍ରଶାସନ ଆମ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରିବେ। ପ୍ରତ୍ୟେକ 50 କିଲୋମିଟରରେ ଡ୍ରାଇଭରମାନଙ୍କ ପାଇଁ ରେଷ୍ଟ ରୁମ୍ ନାହିଁ କି ବାଥରୁମ୍ ନାହିଁ।
ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବହୁ ସଂଖ୍ୟାରେ ଡ୍ରାଇଭର ରାଜରାସ୍ତାରେ ଓହ୍ଲାଇ ଜୋରଦାର ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଯଦିଓ ଏନେଇ ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଆନ୍ଦୋଳନରତ ଡ୍ରାଇଭରମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। Bureau report, Odisha reporter.